କଞ୍ଚାମାଲ ଅଭାବ ଦର୍ଶାଇ ଯାଜପୁର କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନାକୁ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ଜାରି ହୋଇଛି କ୍ଲୋଜର ନୋଟିସ୍। ସକାଳେ ଶ୍ରମିକଙ୍କୁ କାରଖାନା ଭିତରକୁ ଯିବାକୁ ଦିଆଯାଇ ନାହିଁ। ଏହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶତାଧିକ ଶ୍ରମିକ ମିଲିଟାରୀ ଛକ ନିକଟରେ ରାସ୍ତାରୋକ କରିଛନ୍ତି। ମିଲିଟାରୀ ଛକରୁ ପଙ୍କପାଳକୁ ଯାଇଥିବା ଶିଳ୍ପାଞ୍ଚଳ କରିଡର ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ ହୋଇଛି। କିଛିଦିନ ହେଲା କାରଖାନାରେ ପରିବହନ ଓ ଠିକାଦାରୀକୁ ନେଇକି ବିବାଦ ଦେଖାଦେଇଥିଲା। ଗତ 19 ତାରିଖରେ ଜିଲ୍ଲାପାଳ ଓ କାରଖାନା କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏକ ତ୍ରିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା, ଯାହା ବିଫଳ ହୋଇଥିଲା। ତ ଭିସା ଷ୍ଟିଲ୍ କାରଖାନାକୁ ବନ୍ଦ କରିଦିଆଯାଇଛି ଏବଂ ଶ୍ରମିକମାନଙ୍କ ଭିତରେ ତାକୁ ନେଇକି ଉତ୍ତେଜନା। ସେମାନେ ମିଲିଟାରୀ ଛକ ନିକଟରେ, କଳିଙ୍ଗନଗର ମିଲିଟାରୀ ଛକ ନିକଟର ରାସ୍ତା ଅବରୋଧ କରିଛନ୍ତି। କଞ୍ଚାମାଲ ଅଭାବ ଥିବା ଦର୍ଶାଇକି ଏ କାରଖାନାକୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇକି ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଣି ଦୁଇ ଜଣଙ୍କ ପ୍ରାଣ ନେଲା ସ୍ୱାଇନ୍ ଫ୍ଲୁ। ଆଉ ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଛି। ପରୀକ୍ଷା ହୋଇଥିବା 30ଟି ସ୍ୱାବ୍ ମଧ୍ୟରୁ 11ଟି ପଜିଟିଭ୍ ଜଣାପଡ଼ିଛି। ରାଜ୍ୟରେ ମୋଟ 649ଟି ସ୍ୱାବ୍ ମଧ୍ୟରୁ 227ଟି ପଜିଟିଭ୍ ରହିଛି। ତ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇଛି। ଦୁଇ ଜଣଙ୍କର ପ୍ରାଣହାନି ପରେ ସ୍ୱାଇନ୍ ଫ୍ଲୁରେ ମୋଟ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଛି। ଲଗାତାର ଭାବରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। 649ଟି ସ୍ୱାବ୍ ଆଜି ପର୍ଯ୍ୟନ୍ତ ପରୀକ୍ଷା ହୋଇସାରିଛି, ଯାହା ଭିତରୁ 227ଟି ପଜିଟିଭ୍। ତ ନିୟନ୍ତ୍ରଣ ବାହାରକୁ ଧୀରେ ଧୀରେ ଯାଉଛି ସ୍ୱାଇନ୍ ଫ୍ଲୁ। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ପଜିଟିଭ୍ ପେସେଣ୍ଟଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜୟ ମହାନ୍ତି ଆମ ପ୍ରତିନିଧି କଟକରୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଜୟ, 17ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା, ତ ଏକୁ ନେଇକି କ'ଣ ପ୍ରତିକ୍ରିୟା ଆସୁଛି? ଯେଉଁଭଳି ଭାବରେ ବେକାବୁ ହେଉଛି ସ୍ୱାଇନ୍ ଫ୍ଲୁ ଏବଂ ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଛି।
ଦେଖନ୍ତୁ, ଗୋଟେ ଉଦ୍ବେଗଜନକ ସ୍ଥିତିରେ ଅଛି ବର୍ତ୍ତମାନ ସ୍ୱାଇନ୍ ଫ୍ଲୁର କଥା ଯଦି ଆମେ କହିବା, ଗୋଟେ ଚିନ୍ତାଜନକ ସ୍ଥିତିରେ ଆସି ପହଞ୍ଚିଛି ଏ ପ୍ରକାରର ସଂକ୍ରମଣ ବା ରୋଗ। ବର୍ତ୍ତମାନ ଏସ୍ସିବିରେ ଆଜି ସୁଦ୍ଧା ଯଦି ଆମେ କହିବା, ଗତକାଲି ରାତିରେ ଆଉ ଜଣେ ମହିଳାଙ୍କର ମୃତ୍ୟୁ ହେଇଛି। ବାଲେଶ୍ୱର ଜିଲ୍ଲାର ସେଇ ମହିଳା ଜଣକ ଚିକିତ୍ସିତ ହେଉଥିଲେ ଏସ୍ସିବିର ଯୋଉ ରହିଛି ଆଇସୋଲେସନ, ଯୋଉ ସ୍ୱାଇନ୍ ଫ୍ଲୁ ୱାର୍ଡ ରହିଛି, ସେଠାରେ ତାଙ୍କର କାଲି ମୃତ୍ୟୁ ଘଟିଥିବାର ଖବର ମିଳିଛି। ଏସ୍ସିବିରୁ ଯିଏ ନୋଡାଲ ଅଧିକାରୀ ଅଛନ୍ତି ତାଙ୍କର ଯାହା ସୂଚନା ରହିଛି। ତ ମୋଟାମୋଟି ଭାବରେ ଏସ୍ସିବିରେ ବର୍ତ୍ତମାନ ସୁଦ୍ଧା 4 ଜଣ ସ୍ୱାଇନ୍ ଫ୍ଲୁ ଆଫେକ୍ଟେଡ ପେସେଣ୍ଟଙ୍କର ପ୍ରାଣହାନି ଘଟି ସାରିଲାଣି ଏବଂ ସାରା ରାଜ୍ୟରେ ୟାର ଫିଗର ଯଦି ଆମେ ଦେଖିବା 17 ରହିଛି। ବିଗତ ବର୍ଷ ଗୁଡ଼ିକର ଯଦି ଆମେ ଗୋଟେ ପରିସଂଖ୍ୟାନ କୁ ଆଖି ଆଗରେ ରଖିବା, ଏ ପ୍ରକାରର ସ୍ଥିତି କେବେ ହେଲେ ଆଗରୁ ଦେଖାଦେଇ ନଥିଲା। ସ୍ୱାଇନ୍ ଫ୍ଲୁରେ ଏତେ ସଂଖ୍ୟକ ଲୋକ ନିଜର ଜୀବନ ହାରିବେ ଏ ପ୍ରକାରର ଆଶଙ୍କା ମଧ୍ୟ ଆଗରୁ କେବେ କରାଯାଇ ନଥିଲା, ଏ ପ୍ରକାରର କଳ୍ପନା କାହାରି ମନକୁ ଆସିନଥିଲା। ତ ଚଳିତ ବର୍ଷ ଏଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ନିହାତି ଭାବରେ ୟା ପାଇଁ ଗୋଟେ ବିଶେଷ ଦୃଷ୍ଟି ଦେବାକୁ ପଡିବ, ବିଶେଷ ଧ୍ୟାନ ଦେବାକୁ ପଡିବ।
ତେବେ ଜୟ, ଆମେ ଯଦି ଦେଖିବା ଖାସ କରି ଏସ୍ସିବି କଥା ଯଦି ଆମେ ଦେଖିବା, ଆପଣ ଯେଉଁ କଥା କହିଲେ 4 ଜଣ ପ୍ରାଣ ହରାଇ ସାରିଲେଣି କେବଳ ଏସ୍ସିବିରେ, ତ ବର୍ତ୍ତମାନ ସୁଦ୍ଧା କେତେ ପେସେଣ୍ଟ ରହିଛନ୍ତି ଏସ୍ସିବିରେ ଯେଉଁମାନେ କି ସ୍ୱାଇନ୍ ଫ୍ଲୁ ଆଫେକ୍ଟେଡ୍ ଅଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଚିକିତ୍ସାକୁ ନେଇକରି ସେମାନେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ସେମାନଙ୍କର ସମ୍ପର୍କୀୟ ବା ରୋଗୀମାନେ?
ଏବଂ ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି ଏସ୍ସିବିରେ, ଏ ଫିଗର ଫ୍ଲକ୍ଚୁଏଟ କରୁଛି ନିୟମିତ ଭାବରେ। ପ୍ରତିଦିନ ନୂଆ ପେସେଣ୍ଟ ଆସୁଛନ୍ତି, ପ୍ରତିଦିନ ଯୋଉ ରହିଛି ଲାବୋରେଟୋରୀରୁ ଟେଷ୍ଟ ରିପୋର୍ଟ ଆସୁଛି ଏବଂ ଅନେକ ସଂଖ୍ୟାରେ ପଜିଟିଭ ମଧ୍ୟ ପ୍ରତିଦିନ ଆମେ ଯଦି କହିବା 5ରୁ ଅଧିକ ପଜିଟିଭ, ଗୋଟେ ଯଦି ଆମେ ଗୋଟେ ଆଭରେଜ ଧରିବା, ପ୍ରତି ଦୈନିକ 5 ପଜିଟିଭ ଆଭରେଜ ଆଡ ହେଇଯାଉଛି ସେ ଯୋଉ ତାଲିକାରେ। ତ ମୋଟାମୋଟି ଭାବରେ ଯାହା ରହିଛି, ଆମେ ବି କଥା ହେଉଥିଲୁ ବିଭିନ୍ନ ପେସେଣ୍ଟଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ସେମାନଙ୍କ ସହିତ, ଗୋଟେ ପ୍ରକାରର ଠିକ ଠାକ ଚାଲିଛି। ଏସ୍ସିବିର ଯୋଉ ଦୁଇଟି ଯାକ ଜାଗା ରହିଛି, ଆଇସୋଲେସନ ୱାର୍ଡ ଯୋଉ ଶବଦାହ କେନ୍ଦ୍ର ପାଖରେ ଯୋଉ ରହିଛି ଡାଇରିଆ ୱାର୍ଡ ରହିଛି ତା ପାଖରେ, ଆଉ ଗୋଟିଏ ରହିଛି I ଡିପାର୍ଟମେଣ୍ଟର ଯୋଉ ରହିଛି ତାର ଥର୍ଡ ଫ୍ଲୋରରେ। ତ ଏଇ ଦୁଇଟି ଯାକ ଜାଗାରେ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ଶଯ୍ୟା ସଂଖ୍ୟାକୁ ଆହୁରି ବଢାଯିବ। ବାକି ଯୋଉ ରହିଲା ମନିଟର କଥା କୁହନ୍ତୁ, ବେଡ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ବଢାଯାଇଛି। ତ ଚିକିତ୍ସା ସେବା ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ରହିବା କଥା, ଆନୁଷଙ୍ଗିକ ସୁବିଧା ସୁଯୋଗ ସେଗୁଡ଼ିକ ଉପଲବ୍ଧ କରାଯାଉଛି। କିନ୍ତୁ ଏଇ ଯୋଉ ସଂଖ୍ୟାକୁ ଉପରେ ରୋକ ଲଗାଯାଇ ପାରୁନାହିଁ, ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଏବଂ ବାକି ଯୋଉ ରହିଲା ସୁରକ୍ଷାର କଥା, ଗୋଟେ ତିନି ପର୍ଯ୍ୟାୟର ଗୋଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ହାତକୁ ନେଇଛନ୍ତି ନିଜେ ଡାକ୍ତରମାନେ ଏବଂ ରୋଗୀଙ୍କ ସମ୍ପର୍କୀୟ। ସମସ୍ତଙ୍କୁ ପ୍ରୋଟେକ୍ଟିଭ ମାସ୍କ ବ୍ୟବହାର କରିବାକୁ ସେଇ ଅଞ୍ଚଳ ପରିସର ଭିତରେ 100 ମିଟର 150 ମିଟର ପର୍ଯ୍ୟନ୍ତ ବି ସମସ୍ତେ ସେ ମାସ୍କକୁ ପିନ୍ଧୁଛନ୍ତି ଏବଂ ପିନ୍ଧିକି ହିଁ ଯାଉଛନ୍ତି, କାହିଁକି ନା ଇଏ ଗୋଟେ ୟାର ଯୋଉ ସଂକ୍ରମଣ ବାୟୁ ମାଧ୍ୟମରେ ହେଇଥାଏ, ଏକ ବଡ ବିପଜ୍ଜନକ ସ୍ଥିତି।
ଓକେ, ନିଶ୍ଚିତ ରୂପେ।
କେବଳ ରୋଗୀ ମାନେ ଯୋଉ ଆଡମିଟ ହେଇଛନ୍ତି ସେମାନଙ୍କ ପାଇଁ ନୁହେଁ, ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ, ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ପାଇଁ, ନର୍ସ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏବଂ ସେଇ ପରିସରରେ ଚଲାବୁଲା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ। ତ ମୋଟାମୋଟି ଭାବରେ ଏସସିବିରେ ଯୋଉ H1N1 ସଂକ୍ରମଣ ଯୋଉ ପଜିଟିଭ ରିପୋର୍ଟର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି, ଯୋଉଟା ଗୋଟେ ନିହାତି ଗୋଟେ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା।
ଓକେ, ଚିନ୍ତାଜନକ ବିଷୟ ନିଶ୍ଚିତ ରୂପେ। ଜୟ, ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି କଟକରୁ ଆମ ପ୍ରତିନିଧି ଯାହା କହୁଥିଲେ କି ଏସ୍ସିବିରେ 4 ଜଣ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି। ତ ମୋଟ ରାଜ୍ୟରେ ସ୍ୱାଇନ୍ ଫ୍ଲୁ 17 ଜଣଙ୍କ ଜୀବନ ନେଇସାରିଛି। 649ଟି ମାମଲା ଯାଇଥିଲା, 649 ଜଣଙ୍କର ସ୍ୱାବ ରିପୋର୍ଟ ପରୀକ୍ଷା ପାଇଁ ଯାଇଥିଲା, ଯେଉଁଥିରୁ କି 227 ଜଣଙ୍କର ପଜିଟିଭ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛି। 17ରେ ପହଞ୍ଚିଛି ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା, ଯାହାକି ଉଦ୍ବେଗଜନକ ନିଶ୍ଚିତ ରୂପେ କୁହାଯାଇପାରିବ। ଯେଉଁ କଥା ସୂଚନା ଦେଉଥିଲେ ଆମ ପ୍ରତିନିଧି ଜୟ ମହାନ୍ତି, କେବଳ ଏସ୍ସିବିରେ 4 ଜଣଙ୍କର ମୃତ୍ୟୁ ହୋଇସାରିଛି ବର୍ତ୍ତମାନ ସୁଦ୍ଧା।